ନମସ୍କାର ଶ୍ରୋତା ବନ୍ଧୁଗଣ, ମୁଁ ଆପଣଙ୍କ ଯାଜ୍ଞସେନୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟିଏ ନୂଆ ଭାଗକୁ। ଆପଣମାନେ ଶୁଣୁଥିଲେ ଏକ ରହସ୍ୟମୟୀ ଭୟଙ୍କର କାହାଣୀ, ଯାହାର ନାଁ ପ୍ରେତାତ୍ମାର ପ୍ରତିଶୋଧ, ଭାଗ 4। ଆସନ୍ତୁ ଶୁଣିବା ଆଗକୁ କ'ଣ ହେଇଛି। ସବୁ ସାଙ୍ଗମାନେ ମିଶି ଯାଉଥିବା ବେଳେ ରାତି ହେଇଯାଇଛି। ବର୍ଷା ପବନ ଆରମ୍ଭ ହେଇଯିବା ସହିତ ଗାଡ଼ିର ବ୍ରେକ୍ ଫେଲ୍ ହେଇଯାଇଛି। ସେହି ସମୟରେ ପୁଣି ସ୍ତୁତି ଗୋଟିଏ ଭୟଙ୍କର ସ୍ୱପ୍ନ ଦେଖି ଡରିଯାଇଛି। ସାହିଲର ପ୍ରଶ୍ନର ଉତ୍ତର ଦେବାକୁ ଯାଇ ସ୍ତୁତି କହିଛି, ମୁଁ ଦେଖିଲି ଆମ ଗାଡ଼ି ଆଗକୁ ଆଗକୁ ଚାଲୁଥାଏ। ସାମ୍ନାରୁ କେହି ଜଣେ ପବନ ବେଗରେ ଚାଲି ଆସିଲା। ତା ସହିତ ଗାଡ଼ି ଧକ୍କା ହେଇଗଲା ଆଉ ହଠାତ୍ ଗାଡ଼ିଟା ବ୍ରେକ୍ ଫେଲ୍ ହେଇଗଲା। ଚାରିଆଡ଼େ ଆକାଶରେ ମେଘ ଘୋଟି ଯାଇଥିଲା। ଘଡ଼ଘଡ଼ି ବିଜୁଳିର ପ୍ରକୋପ ବଢ଼ି ଯାଇଥିଲା। ହିତେଶର ଆଖି ଲାଗି ଯାଇଥାଏ। ସେ ଚେତା ଫେରିବା ପାଇଁ ଯେତେ ଚେଷ୍ଟା କଲା, ଗାଡ଼ିକି ଅଟକେଇବାକୁ ସମ୍ଭବ ହେଉନଥାଏ। ଆହୁରି ତୀବ୍ର ବେଗରେ ଗାଡ଼ି ଗତି କରୁଥାଏ। ସମସ୍ତେ ଆମେ ଚିତ୍କାର କରୁଥାଉ ଭୟରେ। ହଠାତ୍ ଗାଡ଼ି ଯାଉ ଯାଉ ସାମ୍ନାରେ ଗୋଟିଏ ବିରାଟ ଗଛରେ ଆକ୍ସିଡେଣ୍ଟ ହେଇଗଲା। ଆଉ ତାପରେ ଆମେ ସମସ୍ତେ ଗୋଟିଏ ଖାଇ ତଳକୁ ଖସି ପଡ଼ିଲେ। ଡୋର୍ ଖୋଲିଯିବାରୁ ମୁଁ ଛିଟକି ପଡ଼ିଥାଏ ସମସ୍ତଙ୍କ ଠାରୁ କିଛି ଦୂରରେ। ମୋ ଚେତା ଫେରିବା ପରେ ଗୋଟିଏ ଭୟଙ୍କର ସ୍ଥାନରେ ନିଜକୁ ଫେରି ପାଇଲି। ଅନ୍ଧକାରମୟ ନିଃଶବ୍ଦ ନିଛାଟିଆ ପରିବେଶ। ମୋ ଚାରିପଟେ ଅନେକ ବର୍ଷ ପୁରୁଣା ଗଛ ସବୁ ବିକଟାଳ ରୂପ ଧାରଣ କରି ଛିଡ଼ା ହେଇଥାନ୍ତି। ଏକୁଟିଆ ଭୟରେ ଚାରିଆଡ଼େ ବୁଲିକି ଦେଖୁଥାଏ। ମୋ ପଦଧ୍ୱନି କେବଳ ମୋତେ ଶୁଣାଯାଉଥାଏ। ଆକାଶ ନିର୍ମଳ ତୋପାଜନ ପଡ଼ି ସବୁକିଛି ଦିନ ପରି ପ୍ରତୀୟମାନ ହେଉଥାଏ। ଜଙ୍ଗଲ ରାସ୍ତା ଭୟଙ୍କର ରୂପ ସଫା ଦୃଶ୍ୟମାନ ହେଉଥାଏ। ଅନେକ ବାଟ ଚାଲି ଚାଲି ଖୋଜି ବୁଲୁଥିଲି ଆମ ଗାଡ଼ି ଆଉ ତମମାନଙ୍କୁ। ଖୋଜି ଖୋଜି ପାଦ ଥକି ପଡ଼ିଥିଲା। ଆଖିରୁ ବହି ଚାଲିଥିଲା ଅନବରତ ଲୁହ। ଯେମିତି ଲାଗୁଥାଏ ଏତେ ବଡ଼ ଜଙ୍ଗଲରେ ମୋ ଛଡ଼ା ଆଉ କେହି ବି ନାହାନ୍ତି। ତଥାପି ଜୀବ ମନକୁ ଭୟ ବି ଲାଗୁଥାଏ। ମଝିରେ ମଝିରେ ବିଲୁଆ ଏବଂ ହିଂସ୍ର ବ୍ୟାଘ୍ରଙ୍କ ହେଣ୍ଟାଳ ଶୁଣାଯାଉଥାଏ, ପୁଣି ଥମି ଯାଉଥାଏ। ଏମିତି କିଛି ସମୟ ପରେ ନୀରବତା ଭଙ୍ଗ ହେଲା। ଶୁଣିବାକୁ ପାଇଲି କାହାର ବିକଟାଳ କାନ୍ଦିବା ସ୍ୱର। ଏପରି ନିର୍ଜନ ସ୍ଥାନରେ କାନ୍ଦିବା ସ୍ୱର କୋଉଠୁ ଆସୁଛି? ପୁଣି କେଉଁ ନାରୀର? ଧୀରେ ଧୀରେ ଅଗ୍ରସର ହେବାକୁ ଲାଗିଲି ସେହି କ୍ରନ୍ଦନ ସ୍ୱର ଆଡ଼କୁ। ସେ ସ୍ୱରରେ ଥିବା ଅସହ୍ୟ ଯନ୍ତ୍ରଣାକୁ ଅନୁଭବ କରିପାରୁଥିଲି। ସେ କାନ୍ଦ ବେଳକୁ ବେଳ ଅଥୟ କରିଦେଉଥିଲା ମୋତେ। ଦେହ ହାତ ଥଣ୍ଡା ପଡ଼ିଯାଉଥିଲା ପବନର ଶୀତଳତାରେ ଅବା ଭୟରେ। ମୁଁ ଡାକିବାକୁ ଲାଗିଲି, କିଏ କିଏ କାନ୍ଦୁଛ? ମୋର କଥାର କିଛି ଉତ୍ତର ଆସୁନଥାଏ। କାନ୍ଦର ସ୍ୱର ବଢ଼ିବାକୁ ଲାଗିଲା, ତା ସହିତ ମୋ ମନର ଭୟ ମଧ୍ୟ। ପୁଣି ଡାକିଲି, କିଏ କାନ୍ଦୁଛି ଏ ନିର୍ଜନ ଜଙ୍ଗଲରେ? ମୋ କଥା ଶୁଣିପାରୁଛ? ଉତ୍ତର ନଦେଲେ ମୁଁ କେମିତି ଜାଣିବି? ମୋ ପ୍ରଶ୍ନର ଉତ୍ତର ମିଳୁନଥାଏ। କେବଳ କାନ୍ଦିବାର ସ୍ୱର ପ୍ରତିଧ୍ୱନିତ ହେଉଥାଏ। ମୁଁ ଆଗକୁ ପାଦ ବଢ଼ାଉଥାଏ ସେ ଚିହ୍ନା ଚିହ୍ନା ଲାଗୁଥିବା ସ୍ୱର ସନ୍ଧାନରେ। କିଛି ବାଟ ଯିବା ପରେ ଦେଖିଲି ଏତେ ସମୟ ଧରି ଖୋଜୁଥିବା ଶବ୍ଦକୁ ଅଳ୍ପ ଦୂରରେ ଗୋଟିଏ ବିରାଟକାୟ ଅନେକ ବର୍ଷ ପୁରାତନ କାଳରୁ ବଞ୍ଚିଥିବା ଗଛଟିଏ ତାର ବିଶାଳ ବାହୁ ପ୍ରସାରିତ କରି ଲମ୍ବି ଯାଇଛି ଦୂର ଦୂରାନ୍ତକୁ। ତା ମୂଳରେ କେହି ଜଣେ ଝିଅ ପଛ କରି ବସିଛି। ଚୁଟି ସବୁ ଲମ୍ବି ମାଟିକୁ ଲାଗିଥାଏ। ଟିକେ ମନରେ ସାହସ ଆସିଲା। ଏତେ ବଡ଼ ଜଙ୍ଗଲରେ କାହାକୁ ତ ପାଇଲି। ପୁଣି ଆଗକୁ ବଢ଼ିଲି। ପାଦ ଶବ୍ଦ ସହିତ ତାଳ ଦେଇ ତା କାନ୍ଦର ଶବ୍ଦ ଶୁଭୁଥାଏ। ମୁଁ ତା ପାଖାପାଖି ହେଇ ପୁଣି ପ୍ରଶ୍ନ କଲି, ସାହସ ଜୁଟେଇ ଭୟରେ ଛିପ ଢୋକି, ତମେ କିଏ? ଏମିତି ଏକୁଟିଆ ଜଙ୍ଗଲରେ କାହିଁକି କାନ୍ଦୁଛ? ସେ ମୋ ଉପସ୍ଥିତି ଜାଣିପାରି କାନ୍ଦ ବନ୍ଦ କରିଦେଇଥାଏ। ତା ପଛ କରି ବସିଥାଏ। ଧୀରେ ଧୀରେ ହାତ ବଢ଼େଇଲି ତାକୁ ଛୁଇଁବା ପାଇଁ। ହଠାତ୍ ସେ ଜାଣିପାରି ବୋଧେ ତା ମୁହଁ ବୁଲେଇଦେଲା। ମୁଁ ଆଉ କିଛି କହିବାର ଅବସ୍ଥାରେ ନଥାଏ। ସମଗ୍ର ଶରୀର ମୋର ନିଷ୍କ୍ରିୟ ପାଲଟି ଯାଇଥାଏ।
କେବଳ ଆଶ୍ଚର୍ଯ୍ୟର ସହିତ ତାକୁ ଅପଲକ ନୟନରେ ଚାହିଁ ରହିଥାଏ। ଭୟରେ ମୋ ପାଦ ତଳୁ ମାଟି ଖସିଗଲା ପରି ଲାଗୁଥାଏ। କି ଭୟଙ୍କର! ତା ମୁହଁ ସାରା ଖାଲି କଟା କଟା ଚିହ୍ନ। ନିର୍ଗତ ହେଉଥାଏ ସେଠିରୁ ଶୁଖିଲା ରକ୍ତ। ଅଧା ମୁହଁ ପୋଡ଼ି ଯାଇଥାଏ। ଆଖିରୁ ବୋହୁଥାଏ ରକ୍ତର ଲୁହ। ଚୁଟିର କିଛି ଅଂଶ ଜଳି ଆଉ କିଛି ଅଂଶର ମୁଣ୍ଡ ଲାଗି ଦେଖାଯାଉଥାଏ। ଦେହର ପିନ୍ଧା ପୋଷାକ ଅଧା ଅଧା ଚିରି ଯାଇଥାଏ। ଦେହରେ ରକ୍ତ ମିଶା ରାମ୍ପୁଡ଼ାର ଚିହ୍ନ। ବେକରେ ଦଉଡ଼ିରେ ଚିପା ହେଇଥିବା ଦାଗ ସ୍ପଷ୍ଟ ଦେଖାଯାଉଥାଏ ସେଇ ଜହ୍ନ ଆଲୁଅରେ। ସବୁ ଭିତରେ ମୋତେ ତା ସ୍ୱର, ତା ସହ ମୁହଁ ଚିହ୍ନା ଚିହ୍ନା ଲାଗୁଥାଏ, ଯେମିତି ବହୁତ ପରିଚିତ ସେହି ସୁନ୍ଦର ମୁହଁକୁ କେହି ବୀଭତ୍ସ ରୂପ ଦେଇ ଦେଇଛି। କେମିତି ଆପଣାର କରୁଣ ଚାହାଣୀରେ ସେ ମୋତେ ଚାହିଁ ରହିଥାଏ। ବାସ୍ତବିକତାକୁ ଫେରିଆସି ବହୁତ ଜୋରରେ ଚିଲେଇବାକୁ ଲାଗିଲି। ତାପରେ ମୋ ନିଦ ଭାଙ୍ଗିଗଲା। ମୁଁ ଜାଣିବାକୁ ପାଇଲି ମୁଁ ସ୍ୱପ୍ନ ଦେଖୁଥିଲି। ତମ ସମସ୍ତଙ୍କୁ ଦେଖି ମୋ ଦେହରେ ପ୍ରାଣ ପଶିଲା। କେତେ ଭୟଙ୍କର ସେ ସ୍ୱପ୍ନ ଥିଲା। ସ୍ତୁତିର ସବୁ କଥା ଶୁଣି ପୂନମ କହିଲା, କିନ୍ତୁ ଏବେ ସତରେ ତ ଆମ ଗାଡ଼ି ବ୍ରେକ୍ ଫେଲ୍ ହେଇଯାଇଛି। ତାପରେ ପାୟଲ କହିଲା, ସ୍ତୁତିର ସ୍ୱପ୍ନ ଆଉ ସତ ହେଇଯିବନି ତ? ବାକି କାହାଣୀ ଆରଥରକୁ। ଆପଣମାନେ କ'ଣ ଭାବୁଛନ୍ତି, ସେ ଝିଅଟା କିଏ ଥାଇପାରେ ଯାହାର ମୁହଁ ଏତେ ଚିହ୍ନା ଲାଗୁଥିଲା ସ୍ତୁତିକୁ? କିଏ ଦେଇଥିଲା ତାକୁ ଏତେ ନିର୍ମମ ହତ୍ୟା? ଆଉ ସ୍ତୁତିର ସ୍ୱପ୍ନ କ'ଣ ସତ ହେବ? ଆଗକୁ ଜାଣିବା ପାଇଁ ଶୁଣୁଥାନ୍ତୁ ପ୍ରେତାତ୍ମାର ପ୍ରତିଶୋଧ। କେମିତି ଲାଗିଲା କାହାଣୀ? ମତାମତ ଦେଇ ନିଶ୍ଚିନ୍ତ ଜଣେଇବେ। ଧନ୍ୟବାଦ।